ପୁରା ଓଡ଼ିଶା ଦେଶରେ ଜୁଭେଣ୍ଟିକା କରିକି ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରିଛି। ସେଥିରେ ସବୁ ପୋଲିସ ଷ୍ଟେସନରେ ଆମେ ପାଞ୍ଚଟା ଜିପିରୁ ଫାଇଭ୍ ଫାଇଭ୍ ଆଡୋଲେସେଣ୍ଟ ଏଜ୍ ପିଲାମାନଙ୍କୁ ଡାକିଛି ପୋଲିସ ଷ୍ଟେସନକୁ। ସେମାନେ ପୋଲିସ ଷ୍ଟେସନରେ ସବୁ ସେକ୍ସନ୍ସ, ସବୁ ଜାଗାକୁ ବୁଲିବେ ଆଣ୍ଡ ପୋଲିସ ମାଧ୍ୟମରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ତାଙ୍କୁ ସଚେତନ ଦେବେ। ସେଥିରେ ଫାର୍ଷ୍ଟ ଥିଙ୍ଗ ଅଛି ରୋଡ଼ ସେଫ୍ଟି, ସାଇବର ସେଫ୍ଟି, ତା ଛାଡ଼ିକି ୱୁମେନ୍ ରିଲେଟେଡ୍ କ୍ରାଇମ୍ସ ଉପରେ କେମିତି ସୁରକ୍ଷିତ ରହିବେ, ସୋସିଆଲ ମିଡ଼ିଆ ଆୱାରନେସ୍ ଆଣ୍ଡ ତାଙ୍କୁ ଯେଉଁ ଆମର ସୋସାଇଟିରେ କେମିତି କ୍ରାଇମ୍ ହେଉଛି, ସେ କ୍ରାଇମ୍ରୁ କେମିତି ପ୍ରିଭେଣ୍ଟ ହେଇକି ସୁରକ୍ଷିତ ରହିବେ, ଏ ଉପରେ ଆମେ ସଚେତନ କରୁଛି। ଆଣ୍ଡ ତାକୁ ଗୋଟେ ଆମେ ଆନିମେସନ୍ ଭିଡ଼ିଓସ୍ ବି ବନେଇଛି, ସେ ଭିଡ଼ିଓସ୍ ବି ସେମାନେ ଦେଖିବେ। ଆମର ଚାଇଲ୍ଡ ୱେଲଫେୟାର ପ୍ରୋଟେକ୍ସନ୍ ଅଫିସର ଯେଉଁ ଲେଡି ଷ୍ଟାଫ୍ ଅଛି ସବୁ ଥାନାରେ, ସେ ଚାଇଲ୍ଡ ମହିଳା ଶିଶୁ ଡେସ୍କରେ ସେମାନଙ୍କୁ ବସିକି ଏସବୁ ସୂଚନା ଦେବେ।
Sir, this program especially for child safety, sir.
video ଦେଖାଉଥିଲେ।
ये program specially for adolescent safety, ଯେଉଁମାନେ around the age group of 13 to 15 and above.
It is include for UNICEF also included in this program, sir.
Yes.
UNICEF?
Yes, UNICEF.
Both the police and UNICEF both are cooperative and doing for the child safety for the.
Yes, we are taking lead. Police department is taking lead. ଆମେ lead ନେଇକି ସମସ୍ତଙ୍କୁ ସବୁ ପ୍ରକାର, because last ଆମେ ଜାଣିଛୁ କେମିତି କୋଉ ପ୍ରକାରରେ କ୍ରାଇମ୍ ଟ୍ରେଣ୍ଡ ହେଉଛି, ସେ କେସେସରେ କେମିତି ଏସ୍ପେଶାଲି ଭିକ୍ଟିମାଇଜ ହେଉଛନ୍ତି adolescent and children, like child trafficking, child labor, kidnapping case or any kind of bodily offenses. ତା ଉପରେ କେମିତି ସେଫ୍ ରହିବା ଆଣ୍ଡ ସେ ଜାନକାରୀ ନେଇକି କେମିତି ଆଗକୁ ବଢ଼ିବା, ସେ ଉପରେ ସଚେତନ।
କଣ ଭିଡିଓ ଗୋଟେ ଦେଖଉଥିଲେ?
ସେ ଆୱାରନେସ୍ ଭିଡ଼ିଓ, ଏ ଟପିକ୍ସ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଆୱାରନେସ୍ ଭିଡ଼ିଓ ବନେଇକି ସେମାନଙ୍କୁ ଯେମିତି ଇଜି ସୁବିଧାରେ ସେମାନେ ବୁଝିବେ, ସେମିତି ଆୱାରନେସ୍ ଭିଡ଼ିଓରେ ଆନିମେସନ୍ ଦେଖେଇବେ।
ସାର୍, ବିଶେଷ ଭାବରେ ମୋବାଇଲ ଯୁଗ ବର୍ତ୍ତମାନ ପିଲାମାନେ ବିଭିନ୍ନ ସୋସିଆଲ ମିଡ଼ିଆ ୟୁଜ୍।
ତାଙ୍କୁ ବି ଆମେ ଡିଟେଲି ଡିସ୍କସ୍ କରିବା, ସୋସିଆଲ ମିଡ଼ିଆକୁ କେମିତି ପ୍ରୋଟେକ୍ଟ କରିବା, ତାଙ୍କର ଯେଉଁ ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟକୁ କେମିତି ରିଷ୍ଟ୍ରେନ୍ କରିବା, ଯେଉଁ ସୋସିଆଲ ମିଡ଼ିଆ ୟୁସେଜରେ ଯେଉଁ SOP ଅଛି, safe usage of social media, ସେ ଉପରେ ବି, ଆଣ୍ଡ AI ଟେକ୍ନୋଲୋଜିରେ ତାଙ୍କର ପ୍ରାଇଭେସି କେମିତି ଭାୟୋଲେଟ୍ ହେଉଛି, ତାର ଫଟୋଗ୍ରାଫ୍ସ ଯଦି ପବ୍ଲିକ୍ ପ୍ଲାଟଫର୍ମରେ ଆସିଲା ତାହାକୁ କ'ଣ କ'ଣ ନେଗେଟିଭ୍ ଡିସଆଡ଼ଭାଣ୍ଟେଜେସ୍ ଅଛି, ତା ସମସ୍ତ ଉପରେ ଆମେ ଡିସ୍କସ୍। Thank you.